ଗୋବିନ୍ଦ ପ୍ରସାଦ ମହାନ୍ତିଙ୍କ ପରିଚୟ ପାଇଁ ତାଙ୍କ ନାମ ହିଁ ଯଥେଷ୍ଟ। ସେ ମଣିଷ ନଥିଲେ, ବରଂ ସେ ଏକ ଅନୁଷ୍ଠାନ ହୋଇଯାଇଥିଲେ। ଗୋ ସେବା ଓ ସ୍ୱେଚ୍ଛାସେବୀ କାର୍ଯ୍ୟ ପାଇଁ ସେ ପୁରୀରେ ଚିରସ୍ମରଣୀୟ ହୋଇ ରହିବେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଗୁରୁବାର ଅପରାହ୍ନରେ ଟାଉନ ହଲଠାରେ ବିଶିଷ୍ଟ ସ୍ୱେଚ୍ଛାସେବୀ ତଥା ଗୋ'ସେବକ ଗୋବିନ୍ଦ ପ୍ରସାଦ ମହାନ୍ତିଙ୍କ ସ୍ମୃତିଚାରଣ ଓ ଚଳିତ ରଥଯାତ୍ରାରେ ବିଭିନ୍ନ ସେବା ଯୋଗାଇ ଦେଇଥିବା ସ୍ୱେଚ୍ଛାସେବୀମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଡେପୁଟି କଲେକ୍ଟର ରାଜେଶ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସ୍ୱେଚ୍ଛାସେବୀଙ୍କ ରଥଯାତ୍ରାରେ ସେବାର ଭୂୟସୀ ପ୍ରଶଂସା କରି ଭବିଷ୍ୟତରେ ମଧ୍ୟ ପ୍ରଭୁଙ୍କ ସେବାରେ ଏମିତି ସହଯୋଗ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ସ୍ୱାଗତ ଅଭିଭାଷଣ ଓ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଭାରତ ବିକାଶ ପରିଷଦର ପ୍ରାନ୍ତ ସଂଗଠନ ସମ୍ପାଦକ ସୌମେନ୍ଦ୍ର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପରିଷଦର କ୍ଷେତ୍ରୀୟ ମହାସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ମହାନ୍ତିଙ୍କ କନ୍ୟା କ୍ରିଷ୍ଣା ପ୍ରିୟଦର୍ଶିନୀଙ୍କୁ ସ୍ୱର୍ଗତ ମହାନ୍ତିଙ୍କ ଫଟୋଚିତ୍ର ଓ ପ୍ରଶସ୍ତି ପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ରଥଯାତ୍ରାରେ ବିଭିନ୍ନ ସହଯୋଗ ଓ ସେବା ଯୋଗାଇ ଦେଇଥିବା ଅନୁଷ୍ଠାନମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା।
ଗୋବିନ୍ଦ ଭାଇ ବହୁତ ମାନେ ବହୁତ ବଢ଼ିଆ ଆଉ ବହୁତ ଭଲ ଲୋକ ଥିଲେ, ଆଉ ଗୋଟେ ଆପଣ ଦେବତୁଲ୍ୟ ଲୋକ ଥିଲେ। ତାଙ୍କ ଭଳିଆ ଲୋକ ପାଇବା ବି କଷ୍ଟକର, କାହିଁକିନା ସିଏ ଯେମିତି କୃଷ୍ଣଙ୍କର ଗାଈ ସେ ସମ୍ପର୍କ ଥିଲା, ମାନେ ସେ ଖୋଜୁଥିଲେ, ସେମିତି ଗୋବିନ୍ଦ ଭାଇଙ୍କୁ ଗାଈ ବିନା ସେ ରହିପାରନ୍ତିନି। ଗୋପାଳନ କ୍ଷେତ୍ରରେ ସେ ନମ୍ବର ୱାନ୍ ଥିଲେ। ବାଟରେ ଘାଟରେ ଯେଉଁଠି ଯାହା ଅସୁବିଧା ହଉ, ସେ ତାକୁ ସେଇ ଜାଗାରୁ ସେ ସାଙ୍ଗେ ସାଙ୍ଗେ ପହଞ୍ଚି ଦେଉଥିଲେ। କେଉଁଠି ଆଘାତ ହେଲେ ଉଠାଉଥିଲେ, କେଉଁଠି ଖଣ୍ଡିଆ ହେଲେ ଉଠାଉଥିଲେ, କେଉଁଠି ହେଲେ ନିଜେ ନିଜେ ଅପରେସନ୍ କରୁଥିଲେ, ବା କୌଣସି ପିଲା ତାଙ୍କ ନିଜ ଟିମ୍ ତିଆରି କରିଥିଲେ, ସେ ନେଇ ତାଙ୍କୁ ମାନେ ଭଲ କରୁଥିଲେ। ଆଉ ଗୋବିନ୍ଦ ଭାଇଙ୍କର ବହୁତ ମାନେ ତାଙ୍କ ଆତ୍ମବିଶ୍ୱାସ ବହୁତ ଥିଲା। ସବୁଥିରେ ସେ ନମ୍ବର ୱାନ୍ ବି ହେଉଥିଲେ, କାରଣ ସେ ସବୁଥିରେ ଚେଷ୍ଟା କରୁଥିଲେ ମୁଁ କେମିତି ଆଗକୁ ଯିବି, ସବୁ ଲୋକଙ୍କୁ କେମିତି ସହଯୋଗ କରିବି। ଆଉ ରଥଯାତ୍ରା ଯେଉଁ ହେଉଛି, ରଥଯାତ୍ରାରେ ତାଙ୍କ ଭୂମିକା ନମ୍ବର ଆଗ ଥିଲା, କାରଣ ରଥଯାତ୍ରା ଯେଉଁ ସ୍ୱେଚ୍ଛାସେବୀ ବହୁତ ଆସୁଛନ୍ତି, ସମସ୍ତଙ୍କୁ ସହଯୋଗ ସେ ଆଗ କରୁଥିଲେ। ଲୋକଙ୍କୁ ବୁଢ଼ା ଲୋକ ଯେଉଁ ଆସନ୍ତି ବା ପିଲା ଛୁଆ ଆସନ୍ତି, ସମସ୍ତେ କେମିତି ଆଗକୁ ଯିବେ ତା ଲାଇନ୍ ସେ ଦେଖୁଥିଲେ। ସବୁ କ୍ଷେତ୍ରରେ ସେ ଆମ ବହୁତ ମାନେ ଭଲ ଥିଲେ। ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ଆଜି କ'ଣ ହେଲା, ଆଜି ଟାଉନ୍ ହଲ୍ରେ ପ୍ରୋଗ୍ରାମ୍ ହେଇଥିଲା। ତ ସ୍ମୃତି ଉଦ୍ଦେଶ୍ୟରେ ସବୁ ଲୋକ ବହୁତ, ଓଡ଼ିଶାରେ ବହୁତ ଲୋକ ଆଜି ଆସିଥିଲେ। ଆଉ ଏଠି ସମସ୍ତଙ୍କୁ ଆଜି ମାନପତ୍ର ଦିଆହେଲା। ଯେଉଁ ରଥଯାତ୍ରା ସେବା କରିଥିଲେ, ସେ ମାନପତ୍ର ବି ସମସ୍ତ ପିଲାଙ୍କୁ ଦିଆହେଲା। ଆମର ସେଣ୍ଟ ଜନ୍ ଆମ୍ବୁଲାନ୍ସ ବି, ମୁଁ ତାର କମାଣ୍ଡର ହିସାବରେ ଅଛି, ସେଇଠି ବି ତାଙ୍କ ଆମକୁ ଗୋଟେ ମାନପତ୍ର ମିଳିଲା। ଏମିତି ସମସ୍ତଙ୍କୁ ଆଜି ମାନପତ୍ର ଦିଆଇ ସମର୍ପଣଠୁ ଆରମ୍ଭ କରି ଭାରତ ବିକାଶ ପରିଷଦ, ଏମିତି ଆପଣଙ୍କର ସବୁ କ୍ଷେତ୍ରରେ ମାନପତ୍ର ସମସ୍ତେ ନେଇକି ଯାଇଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ଗୋବିନ୍ଦ ପ୍ରସାଦ ମହାନ୍ତି, ଯିଏକି ଜଣେ ଗୋ ସେବା କର୍ମୀ ଥିଲେ ଏବଂ ବୃଷଭ ଗୋମାତାମାନଙ୍କ ସେବା କରୁଥିଲେ ପୁରୀରେ, ସେ ଅକାଳରେ ତାଙ୍କର ମୃତ୍ୟୁବରଣ କରିଛନ୍ତି। ତାଙ୍କର ଆଜି ସ୍ମୃତି ସଭା କରାଯାଇଥିଲା ତଥା ସ୍ମୃତିଚାରଣ କରାଯାଇଥିଲା। ତତ୍ସହିତ ଯେଉଁମାନେ ଆମକୁ ଚଳିତ ବର୍ଷ ରଥଯାତ୍ରାରେ ସଫଳତାର ସହିତ ସମାପନ କରିବା ପାଇଁ ସାହାଯ୍ୟ କରିଥିଲେ, ବିଭିନ୍ନ NGO, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେମାନଙ୍କର ସେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଗୋବିନ୍ଦ ବାବୁଙ୍କର ଯେଉଁ ପରିବାର ଅଛନ୍ତି, ଶୋକସନ୍ତପ୍ତ ପରିବାର, ତାଙ୍କୁ ଆଜି ଗୋଟେ ପ୍ରଶସ୍ତି ପତ୍ର ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଦାନ କରାଯାଇଛି। ପରିଶେଷରେ ଯେଉଁ NGO, ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଆମକୁ ରଥଯାତ୍ରାରେ ସାହାଯ୍ୟ କରିଥିଲେ, ସେମାନଙ୍କୁ ଆମେ ଆଶା କଲୁ ଯେ ଆସନ୍ତା ବର୍ଷ ମଧ୍ୟ ସେମାନଙ୍କର ଏଇଭଳି ସେବା ଜାରି ରଖିବେ ଏବଂ ମହାପ୍ରଭୁଙ୍କ ସେବାରେ ନିୟୋଜିତ ରହିବେ।